ଆମେ ସର୍ବପ୍ରଥମେ ଭଗବାନ ବିଷ୍ଣୁଙ୍କର ପାଦ ସ୍ପର୍ଶ କରି ଦର୍ଶନ କରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଦର୍ଶନ ରହିଛି ଶ୍ରୀ ବିଷ୍ଣୁ ଭଗବାନଙ୍କର, ଯାହାକି ଆମ ରୁମ୍ ଠାରୁ ପ୍ରାୟ 90ରୁ 95 କିଲୋମିଟର ଏହି ମନ୍ଦିରର ଦୂରତା ରହିଛି। ଆମେ ବାଇକ୍ ମାଧ୍ୟମରେ ଦର୍ଶନ କରିବାକୁ ଯାଉଛୁ। ଏହି ମନ୍ଦିରଟି ତେଲେଙ୍ଗାନା ରାଜ୍ୟର ଭୁବନଗିରି ଜିଲ୍ଲାରେ ଅବସ୍ଥିତ। ଏଇ ଯୋଉ ମନ୍ଦିରଟି ଆମେ ଦର୍ଶନ କରିବା ପାଇଁ ଯାଉଛୁ, ଭାରତ ବର୍ଷରେ ବହୁତ ଲୋକପ୍ରିୟ ମନ୍ଦିର। ଆପଣମାନେ ଏ ମନ୍ଦିର ବିଷୟରେ ଜାଣିଛନ୍ତି କି ନାହିଁ, ମୁଁ ତ ଜାଣିନି। ତଥାପି ମୁଁ କହି ରଖୁଛି, ଯଦି ବି ଆପଣମାନେ ଏଇ ମନ୍ଦିର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସେ ମନ୍ଦିର ବିଷୟରେ କେମିତି କ'ଣ ଯିବେ, ରହିବେ ଆଉ କୋଉଠି କ'ଣ ପ୍ରସାଦ ମିଳୁଛି, କେମିତି କ'ଣ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଜାଣିପାରିବେ ଏବଂ ଲୋକେସନ ମଧ୍ୟ ମୁଁ ତଳେ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇ ଦର୍ଶନ କରିପାରିବେ। ଫାଇନାଲି ମନ୍ଦିରର ଦୃଶ୍ୟ ଦେଖାଗଲାଣି। ଆପଣମାନେ ଲକ୍ଷ୍ୟ କରନ୍ତୁ, ମନ୍ଦିରଟି କିଭଳି ସୁନା ଭଳି ଚମକୁଛି। ସେଥିଲାଗି ଏ ମନ୍ଦିରର ନାମ ସ୍ୱର୍ଣ୍ଣଗିରି ରଖାଯାଇଛି। ଏକ ବିରାଟ ପାର୍କିଂ ଏରିଆ, ଯାହାକି ଫୋର୍ ହ୍ୱିଲର, ଟୁ ହ୍ୱିଲର ଆପଣମାନେ ପାର୍କିଂ କରିପାରିବେ। ଗାଡ଼ି ପାର୍କିଂ କଲା ପରେ ଦେଖିପାରୁଥିବେ, ସାମ୍ନାରେ ରହିଛି ଏକ ଜୋତା ଷ୍ଟାଣ୍ଡ, ଯାହାକି ସମ୍ପୂର୍ଣ୍ଣ ଭାବରେ ମାଗଣା। ଏଇ ଜାଗାରେ ଆମେ ଜୋତା ରଖିଲା ପରେ ଭିତରକୁ ଯିବା। ମନ୍ଦିରର ମୁଖ୍ୟ ଦ୍ୱାରରେ ବିଷ୍ଣୁ ଭଗବାନଙ୍କର ଦୁଇଟି ପାଦ ରହିଛି। ସମସ୍ତେ ସେଇଠି ମୁଣ୍ଡିଆ ମାରିଲା ପରେ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ସେଇ ଜାଗାରେ ପୂଜା କରି ମୁଣ୍ଡିଆ ମାରିଲା ପରେ ଆମେ ଭିତରକୁ ପ୍ରବେଶ କରିବା। ଭିତରକୁ ଆସିଲା ବେଳେ ଶ୍ରୀ ବିଷ୍ଣୁ ଭଗବାନଙ୍କର 10 ଅବତାର ଦେଖିବାକୁ ପାଇବେ। ପ୍ରଥମେ ମତ୍ସ୍ୟ ଅବତାର, ଦ୍ୱିତୀୟରେ ହେଉଛନ୍ତି କଚ୍ଛପ ଅବତାର, ତୃତୀୟରେ ବରାହ ଅବତାର, ଚତୁର୍ଥରେ ହେଉଛି ନରସିଂହ ଅବତାର, ପଞ୍ଚମରେ ହେଉଛି ବାମନ ଅବତାର, ଷଷ୍ଠରେ ହେଉଛି ରାମ ଅବତାର, ସପ୍ତମରେ ହେଉଛି ପ୍ରଭୁ ବଳରାମଙ୍କ ଅବତାର, ଅଷ୍ଟମରେ ହେଉଛନ୍ତି କୃଷ୍ଣ ଅବତାର, ନବମରେ ପ୍ରଭୁ ପରଶୁରାମଙ୍କ ଅବତାର ଏବଂ ସର୍ବଶେଷରେ ଦଶମରେ ପ୍ରଭୁ କଳ୍କୀ ଅବତାର, ଯାହାକି ଭଗବାନ ଶ୍ରୀକୃଷ୍ଣ ଏହି କଳିଯୁଗରେ କଳ୍କୀ ଅବତାର ନେଇ ଅଧର୍ମର ବିନାଶ ଏବଂ ଧର୍ମର ରକ୍ଷା କରିବେ, ଯାହାକି ଭଗବାନଙ୍କର ଦଶମ ଅବତାର ରହିଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଚାଲନ୍ତୁ ଆମେ ପ୍ରଥମେ ଗୋଡ଼ ହାତ ଧୋଇ ନେବା, ତାପରେ ଯିବା ଭଗବାନଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ଯଦି କେବେ ଏଇ ମନ୍ଦିର ଆସିଲେ, ତାହେଲେ ମନ୍ଦିରର କିଛି ନିୟମ ରହିଛି, ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଏଇ ଜାଗାରେ ଡିପୋଜିଟ୍ କରି ଭିତରକୁ ପ୍ରବେଶ କରିବାକୁ ପଡିବ। ଆପଣମାନେ ଯଦି ମୋବାଇଲ ଡିପୋଜିଟ୍ କରିବେ, ତାହେଲେ 5 ଟଙ୍କା ଚାର୍ଜ ରହିଛି। 5 ଟଙ୍କା ଦେଲା ପରେ ଆପଣଙ୍କୁ ଗୋଟେ ଟୋକନ ଦେବେ, ତାପରେ ଆପଣମାନେ ମୋବାଇଲ ସେ ଜାଗାରେ ଡିପୋଜିଟ୍ କଲା ପରେ ଭିତରକୁ ପ୍ରବେଶ କରିବେ। ଯଦି ଆପଣମାନେ 50 ଟଙ୍କା ଦେଇ ଟିକେଟ କାଟୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଅଲଗା ଲାଇନ ରହିବାକୁ ପଡିବ। ଯଦି ଆପଣମାନେ 300 ଟଙ୍କା ଦେଇ ଗୋଟେ ଟିକେଟ କାଟିବେ, ତାହେଲେ ଆପଣମାନଙ୍କୁ ମିଳିବ ଗୋଟେ ଗାମୁଛା ଏବଂ ତା ସହିତ ଏକ ଲଡୁ ମିଳିବ, ଯାହାକି ଆପଣମାନଙ୍କର ସ୍ପେଶାଲ ଦର୍ଶନ ରହିଛି 300 ଟଙ୍କା। ତାପରେ ରହିଛି ଶେଷରେ ଫ୍ରି ଦର୍ଶନ ରହିଛି। ଆମେ ମଧ୍ୟ ଫ୍ରି ଦର୍ଶନ ଯାଇ ଲାଇନରେ ଠିଆ ହେଇ ଭଗବାନଙ୍କର ଦର୍ଶନ କରିବା। ଏଇ ଜାଗାରେ ବିଷ୍ଣୁ ଭଗବାନ କିଭଳି ପୂଜା ପାଉଛନ୍ତି, ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖାଇବି, କାରଣ ଭିତରକୁ ମୋବାଇଲ ତ ନେଇପାରିବେନି। ମୁଁ ଯାହା ଦର୍ଶନ କରିବି, ମୋର ଯାହା ଅନୁଭବ ରହିବ, ମୁଁ ଆପଣମାନଙ୍କୁ ସେୟାର କରିବି। ଶ୍ରୀ ବିଷ୍ଣୁ ଭଗବାନଙ୍କର ଉଚ୍ଚତା ରହିଛି 12 ଫୁଟ, ଯାହାକି ଗୋଟିଏ ମୁଗୁନି ପଥରରେ ତିଆରି ହୋଇଛନ୍ତି। ଏହା ଆପଣମାନେ ନିଜ ଚକ୍ଷୁରେ ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଭଗବାନ ଦେଖାଯାଉଛନ୍ତି। ମନ୍ଦିର ସାମ୍ନାରେ ଏକ ଗଣେଶ ମହାରାଜଙ୍କର ମନ୍ଦିର ରହିଛି। ପାଖକୁ ମୋବାଇଲ ଆଲାଉ ନାହିଁ, ସେଥିଲାଗି ମୋତେ ଦୂରରୁ ଭିଡ଼ିଓ ବନେଇବାକୁ ପଡୁଛି। ଡାହାଣ ପାର୍ଶ୍ୱରେ ଏକ 40 ଫୁଟର ହନୁମାନଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଆପଣମାନେ ମହାବୀର ହନୁମାନଙ୍କର ମଧ୍ୟ ଦର୍ଶନ କରିନିଅନ୍ତୁ। ମନ୍ଦିର ପାଖକୁ ଲାଗି ରହିଛି ଏକ ବିରାଟ ଘଣ୍ଟି, ଯାହାର ଓଜନ 1700 କେଜି ରହିଛି। ସେଇ ଘଣ୍ଟିକୁ ଯଦି ଗୋଟିଏ ଥର ବଜାଇବେ, 2 ମିନିଟ ପର୍ଯ୍ୟନ୍ତ ବାଜିଥାଏ। କି ଭାଗ୍ୟ ମୋର, ଭଗବାନଙ୍କୁ ଏଭଳି ଦେଖିବି ବୋଲି କେବେ ମୁଁ ଭାବି ନଥିଲି। ସ୍ୱୟଂ ଭଗବାନ ବିଷ୍ଣୁ ମନ୍ଦିର ପରିକ୍ରମା କରିଛନ୍ତି, ଯାହା ଏକ ପାଲିଙ୍କି ସାହାଯ୍ୟରେ ଦେଖିପାରୁଥିବେ। ଶ୍ରଦ୍ଧାଳୁମାନେ ସମସ୍ତେ ଦୌଡ଼ି ଯାଉଛନ୍ତି ଭଗବାନଙ୍କର ଟିକେ ଦର୍ଶନ କରିବା ପାଇଁ ଏବଂ ଭଗବାନଙ୍କୁ ଛୁଇଁକି ଆସିବା ପାଇଁ ସମସ୍ତଙ୍କର ଆଶା ଥାଏ। ବର୍ତ୍ତମାନ ମୁଁ ମଧ୍ୟ ଦର୍ଶନ କରି ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି।
ପରେ ଯଦି ଆପଣମାନେ ଲଡୁ ନେବାକୁ ଚାହିଁବେ, ତାହେଲେ ଏଇ ଜାଗାରୁ ଆପଣମାନେ ଟିକେଟ କାଟିଲା ପରେ ଲଡୁ ନେଇପାରିବେ। ଏଇ ମନ୍ଦିର ଯଦି ଆପଣମାନେ ଆସିବାକୁ ଚାହିଁବେ, ତାହେଲେ ଏଇ ମନ୍ଦିରର କିଛି ନିୟମ ରହିଛି ଏବଂ ସମୟ ମଧ୍ୟ ରହିଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ତାପରେ ପୁଣି ଦିନ 3ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହେ। ମୁଁ ଆପଣମାନଙ୍କୁ କହି ରଖୁଛି, ଶନିବାର, ରବିବାର କିମ୍ବା କୌଣସି ଓଷା ବାରରେ ଏଇ ମନ୍ଦିର ଆସନ୍ତୁ ନାହିଁ। ଖାଲି ଦିନରେ ଆସନ୍ତୁ, ଅନ୍ୟ ବାରରେ ଆସନ୍ତୁ, ବୁଲିକି ଯିବେ ଏବଂ ଭଗବାନଙ୍କର ମଧ୍ୟ ଭଲ ଭାବରେ ଦର୍ଶନ କରି ଯାଇପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଭଗବାନଙ୍କର ଦର୍ଶନ କରାଇବି, ତାହା ଆପଣମାନେ କେବେ ଦେଖିନଥିବେ। ପ୍ରଥମ ଥର ପାଇଁ ଭଗବାନ ଶ୍ରୀ ଜଳନାରାୟଣ ସ୍ୱାମୀଙ୍କର ଦର୍ଶନ କରନ୍ତୁ। ସାରା ଭାରତ ବର୍ଷ ବୁଲି ଆସିବେ, ଏଭଳି ମନ୍ଦିର କୌଣସି ଜାଗାରେ ପାଇପାରିବେ ନାହିଁ। କେବଳ ଏଇ ଜାଗାରେ ହିଁ ମିଳିବ ଆପଣମାନଙ୍କୁ ଦର୍ଶନ କରିବାର ସ୍ୱୟଂ ଭଗବାନ ବିଷ୍ଣୁଙ୍କର, ଯାହାକି ଶୟନ ଅବସ୍ଥାରେ ସେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। କେତେ ଆତ୍ମାକୁ ତୃପ୍ତି ମିଳୁଛି, ଆପଣମାନେ ଏଇ ଜାଗାକୁ ଆସିଲେ ହିଁ ଜାଣିପାରିବେ। ଫାଇନାଲ ଯାହା ହଉ, ଶ୍ରୀ ବିଷ୍ଣୁ ଭଗବାନଙ୍କର ଦର୍ଶନ ଭଲ ଭଲ ହେଇଗଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ଦ୍ୱାରା ଯାହା ବି ମୁଁ ସର୍ବପ୍ରଥମ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କର ନୋଟିଫିକେସନ୍ ଆଗରେ ପହଞ୍ଚିବ। ଆପଣମାନେ ଘରେ ବସି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।